You.
ମାଲାମାଲ ହେବେ ରାସନ କାର୍ଡଧାରୀ। ଏବେ ମାଗଣାରେ ମିଳିବ 150 କିଲୋ ଚାଉଳ। ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ରାସନ କାର୍ଡଟିଏ ରହିଛି, ତେବେ ଜାଣି ରଖନ୍ତୁ, ଏବେ ରାସନ କାର୍ଡରେ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ପୁଣି ଆସିଛି ଏକ ଖୁସି ଖବର। ଏବେ କାର୍ଡଧାରୀଙ୍କୁ 150 କିଲୋଗ୍ରାମର ଚାଉଳ ମାଗଣାରେ ମିଳିବ। ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ ରାସନ କାର୍ଡରେ କୋଟି କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଏ। ଦରଦାମ ବଢ଼ୁଥିବା ଯୋଗୁଁ ଅସୁବିଧା ଭୋଗୁଥିବା ଲୋକମାନଙ୍କୁ ସରକାରଙ୍କ ଏହି ଯୋଜନାରୁ ବହୁତ ଲାଭ ମିଳୁଛି। ତେବେ ରାସନର ବଣ୍ଟନ ପରିବାର ସଦସ୍ୟଙ୍କ ସଂଖ୍ୟା ଆଧାରରେ କରାଯାଏ। ଏବେ ସରକାର ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ସମସ୍ତ କାର୍ଡଧାରୀଙ୍କୁ ପୂର୍ବ ଅପେକ୍ଷା ଅଧିକ ରାସନ ମିଳିବ। ଲୋକଙ୍କୁ ଏବେ 135ରୁ 150 କିଲୋ ପ୍ରତି ଚାଉଳ ମଧ୍ୟ ଅଧିକା ମିଳିବ। ତେବେ ଏହି ପରିବର୍ତ୍ତନ ସମସ୍ତଙ୍କ ପାଇଁ ଲାଗୁ ହୋଇଛି। ପୂର୍ବରୁ ଯେଉଁମାନେ 35 କିଲୋ ମାଗଣାରେ ଚାଉଳ ମିଳୁଥିଲା, ସେମାନଙ୍କୁ ଏବେ 135 କିଲୋ ଚାଉଳ ମିଳିବ। ସେମିତି କିଛି ଧାରକଙ୍କୁ 150 କିଲୋ ମଧ୍ୟ ମାଗଣା ଚାଉଳ ମିଳିବ। ତେବେ ସରକାର ଏହାକୁ ନେଇ କିଛି ସର୍ତ୍ତ ବି ରଖିଛନ୍ତି। ତେବେ ସରକାର ଏହି ଘୋଷଣା ଏବେ ଛତିଶଗଡ଼ରେ ମଧ୍ୟ ଲାଗୁ କରିଛନ୍ତି। ଖୁବ୍ ଶୀଘ୍ର ଏହି ଯୋଜନାର ଲାଭ ଓଡ଼ିଶାରେ ମିଳିବ ବୋଲି ଏହା ମଧ୍ୟ ସୂଚନା ମିଳୁଛି। ତେବେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ।